ଲୋକସଭା ପରେ ରାଜ୍ୟସଭାରେ ବି ଶୂନ ହୋଇଯିବ ବିଜେଡି। ପ୍ରଥମେ ମମତା ମହନ୍ତ, ପରେ ସୁଜିତ କୁମାର। ଆଗକୁ ବିଜେଡି ଛାଡିବେ ଅନେକ ନେତା। ରାଜ୍ୟସଭାରେ ମଧ୍ୟ ଶୂନ ହେବ ବିଜେଡି। ଏମିତି ଭବିଷ୍ୟବାଣୀ କରିଛନ୍ତି ବିଜେପି ନେତା ତଥା ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି। ଦଳର ନେତୃତ୍ୱ ଅଭାବରୁ ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ ବହୁ ବିଜେଡି ନେତା। ସେପଟେ ବିଜେପି ମଧ୍ୟ ଦଳକୁ ଆସିବାକୁ ଚାହୁଁଥିବା ନେତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛି। ବିଜେଡି ଦଳରେ ନେତୃତ୍ୱ ସଙ୍କଟରେ ଥିବାରୁ ବିଜେଡି ନେତା ଆଉ ଦଳ ଉପରେ ଭରସା କରିପାରୁନାହାନ୍ତି। ସେପଟେ ନବୀନଙ୍କ ପରେ ଦ୍ୱିତୀୟ ଲାଇନ୍ ନେତା ସୃଷ୍ଟି ହୋଇନଥିବାରୁ ଆଗାମୀ ଦିନରେ ଦଳର ଭାର କିଏ ନେବ, ତାକୁ ନେଇ ବହୁ ନେତା ସନ୍ଦେହରେ ଅଛନ୍ତି। ସେଥିପାଇଁ ବିଜେଡି ନେତାମାନେ ଆଗକୁ ଦଳ ପରିବର୍ତ୍ତନ କରିବାକୁ ଚାହୁଁଥିବା କହିଛନ୍ତି ବିଜେପି ନେତା ଅଶୋକ ମହାନ୍ତି।
ବିଜୁ ଜନତା ଦଳ ରାଜ୍ୟସଭାରେ ଶୂନ୍ୟ ହେବ ଏବଂ ଆହୁରି ଅଧିକ ଲୋକ ବିଜେପିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଦଳ ନେବା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ଆମର ଲକ୍ଷ୍ୟ ଓଡ଼ିଶାକୁ ଶକ୍ତିଶାଳୀ ଏବଂ ସମୃଦ୍ଧିଶାଳୀ କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ। ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ଦ୍ୱିତୀୟ ଲାଇନ୍ ନେତା କିଏ, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି।
ସେପଟେ ବିଜେପି ନେତାଙ୍କ ଏଭଳି ବୟାନ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବାଲିକୁଦ ଏରସମା ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପିର ଲୋକପ୍ରିୟତା କମିଗଲାଣି। ସେଥିପାଇଁ ବିଜେଡି ନେତାମାନଙ୍କୁ ଦଳରେ ସାମିଲ କରି ଦଳକୁ ମଜବୁତ କରୁଛନ୍ତି। ସେପଟେ ଦଳ ଛାଡୁଥିବା ନେତାଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ବିଜେଡିରେ ବହୁ ସୁବିଧାବାଦୀ ନେତା ଅଛନ୍ତି। କ୍ଷମତା ଉପଭୋଗ କରିବା ପାଇଁ ସେମାନେ ଦଳ ବଦଳ କରନ୍ତି। ସେମାନେ ଯେତେ ଶୀଘ୍ର ଦଳ ଛାଡ଼ିବେ, ଦଳ ପାଇଁ ଭଲ ହେବ ବୋଲି କହିଛନ୍ତି ବିଜେଡି ନେତା ଶାରଦା ଜେନା।
ବିଜେପି ଯୋଉ ଜାଗାରେ ନିର୍ବାଚନ ଜିତୁଛି, ବିଜେପି ଆଉ ପପୁଲାରିଟିରେ ନିର୍ବାଚନ ଜିତୁନି। ବିଜେପି ମାନୁପୁଲେସନ କରିକି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ତେଣୁ ସେ ମାନୁପୁଲେସନର ଗୋଟେ ଅଙ୍ଗ ହେଉଛି ଅଲଗା ଦଳକୁ, ଅନ୍ୟ ପ୍ରତିବାଦୀ ଦଳକୁ ବିଭାଜିତ କରିବା। ତେଣୁ ବିଜେପି ସେଇ ଏଜେଣ୍ଡାରେ ଅଛି। ତେଣୁ କିନ୍ତୁ ମୁଁ ଏଠି କହି ରଖେ, ବିଜେଡି ଦଳରୁ ଯେତେ ସୁବିଧାବାଦୀ ନେତା ଦଳ ଛାଡ଼ିବେ, ବିଜୁ ଜନତା ଦଳ ସେତେ ସକ୍ରିୟ ହେବ, ନବୀନ ପଟ୍ଟନାୟକ ନେତୃତ୍ୱ ସେତେ ଶାଣିତ ହେବ। ତେଣୁ ଯେଉଁ ସୁବିଧାବାଦୀ ମାନେ ଦଳ ଛାଡ଼ୁଛନ୍ତି କି ଛାଡ଼ିବାର ସମ୍ଭାବନା ଅଛି ବୋଲି ଆପଣ କହୁଛନ୍ତି, ସେମାନେ ଯେତେ ଶୀଘ୍ର ଛାଡ଼ିବେ, ବିଜୁ ଜନତା ଦଳ ପାଇଁ ସେତେ ଶୀଘ୍ର ଭଲ।
ସେପଟେ ରାଜ୍ୟରେ 21ଟି ଲୋକସଭା ଆସନରୁ 20ଟି ବିଜେପି ବାଜି ମାରି ନେଇଛି, ଆଉ ଗୋଟିଏ ସିଟ୍ କଂଗ୍ରେସ ଖାତାକୁ ଯାଇଛି। ସେହିଭଳି ରାଜ୍ୟସଭାର 10ଟି ସିଟ୍ରୁ ଉଭୟ ବିଜେପି ଓ ବିଜେଡି ସମର୍ଥନରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିବା ବେଳେ ଆଉ 9ଟି ଆସନ ବିଜେଡି ପାଖରେ ଥିଲା। ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି। ଏବେ ବିଜେଡି ପାଖରେ ଆଉ 7 ଜଣ ରାଜ୍ୟସଭା ସାଂସଦ ଅଛନ୍ତି। ଏହି 7 ଜଣଙ୍କ ମଧ୍ୟରୁ ବହୁ ସାଂସଦ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଏମିତି ଯଦି ହୁଏ, ତାହେଲେ ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ଶୂନ ହୋଇଯିବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।